ତମେ ଯଦି ଘର ଛାଡ଼ିକିରି ପଲେଇଛ, ସେ ଭିଡ଼ିଓ ଭାଇରାଲ ହେଲେ ଲୋକ ତ ତମର ଉପରେ ହସବେ, ହେଲେ ସବକର ଉପରେ, ତମର ଘରର ସବକର ଉପରେ ଲୋକ ହସବେ। ହେଲେ ସେ ଛୁଆ ବଞ୍ଚିଥିବାର ତକ୍ କାନ୍ଦୁଥିବା। ସେ ଛୁଆ ଛୋଟ ଅଛେ, କାଣା ଜାନିଛେ ମୋର୍ ମା ଘର ଛାଡ଼ିକିରି କାହିଁ ଲାଗି ଗଲା, କାଣା ହେଇକିରି ଗଲା। ସେ ଛୁଆ ତ ମନେ ମନେ କାନ୍ଦୁଥିବା। ତମେ କେନ୍କେ ଯାଇଛ, ନିହାତି ଭାବରେ ତମେ ଘରକେ ଛୁଆର ମୁହଁଟା ଦେଖିକିରି ଆଇବାର କଥା। କୀର୍ତ୍ତନ ଲୋକମାନଙ୍କୁ ଭକ୍ତି ଭାବ ଥି ନେବାର ଜାଗା, ତମେ ସେ ପ୍ରକାର ଜାଗା ଥି ଲୋକକୁ ଭକ୍ତି ଭାବକେ ଡାକୁଥିବାର ମହିଳା, ତମେ ଏନ୍ତା କାମ ନାଇଁ କରବାର କଥା। ଇ ପ୍ରକାର କାମ ମାନ ତମେ ଯେନ୍ କରୁଛ, ଲୋକମାନଙ୍କୁ କାଣା ତମେ ଶିକ୍ଷା ଦେବ? ଦୀପାଞ୍ଜଳି ଦାସ ଏନ୍ତା ଆଲତୁ ଫାଲତୁ ପଲାଲା, ଏଚିନକା ଫେର କେନ୍ କେନ୍ ଆଡ଼େ କୀର୍ତ୍ତନ କରୁଛେ। କୀର୍ତ୍ତନ କରୁଛେ ମନା ନାଇଁ, ହେଲେ ଦୁଇ ଦୁଇଟା ଛୁଆକୁ ଛାଡ଼ି ପଲାଲା। ତମେ ଇ ଭୁଲ ନାଇଁ କର। ସେ ତ ନାଇଁ ହେଲା, ତମେ ଯାହା ହେଇଗଲେ ବି ନିଜର ଛୁଆ ମୁହଁଟା ଦେଖିକିରି ପଲେଇ ଆସ। ତମକୁ ଏତ୍କି ରିକ୍ୱେଷ୍ଟ କରବାର କାରଣ ହଉଛେ, ସୋସିଆଲ ମିଡ଼ିଆ ଥି ଭାଇରାଲ ହଉଛେ, ସେ ଛୁଆର ମୁହଁ ଦେଖିକିରି ମନଟା ସେ ଛୁଆର ଥି ଅଟକି ଯାଉଛେ। କାଇଁ ଲାଗି ବେଲେ ଛୁଆ କେନ୍ ପ୍ରକାର, ଗୋଟେ ଭିଡ଼ିଓ ଦେଖିଲି ଯେ ଛୁଆ ପୁରା ତାମାନେ ନିଜର ମାକେ ଖୋଜୁଥିଲା ବାଗି ଲାଗଲା। ଦୀପାଞ୍ଜଳି ଦାସ କେନ୍ କାମ କଲେ ଆପଣମାନେ ସେଟା ତ ଜାନିଛନ୍। ଏଛନିକା ରେଣୁକା ଦାସ, ଯେନ୍ଟା କି ୟୁଟ୍ୟୁବ ସୋସିଆଲ ମିଡ଼ିଆ, ତାଙ୍କର ସ୍ୱାମୀ ବି ସୋସିଆଲ ମିଡ଼ିଆରେ ଆସିକିରି କହିଛନ୍ ଯେ ଆମର ବାହାକ ସାଙ୍ଗେ ପଲେଇଥିବା ବୋଲି ଆମକୁ ଡାଉଟ୍ ହଉଛେ। 3 ଦିନ ହେଲାନ ଯାଇଛନ୍ କେନାଡ଼େ ନିଜର ଛୋଟ ଛୁଆକେ ଛାଡ଼ିକରି। କୀର୍ତ୍ତନ କାଣା ଇ ପ୍ରକାର ଶିକ୍ଷା ଏମାନଙ୍କୁ ଦଉଛେ? ଆପଣମାନେ ବିଚାର କରୁନି। ମାନେ ଅଲଗା ଲୋକମାନଙ୍କୁ ଭକ୍ତି ଭାବ ମାର୍ଗକେ ଆନବାର ଲୋକ ନିଜେ କେନ୍ତା କରି ନିଜର ଛୋଟ ଛୁଆ ପିଲା ମାନଙ୍କୁ ଛାଡ଼ିକିରି ପଲେଇ ଯାଉଛନ୍। ସେ କାର୍ ସାଙ୍ଗେ ଗଲେ କାଣା ନାଇଁ, ଆମେ ତ ସେଥିର୍ ବାବଦରେ ଆଜ୍ଞା 100% ପ୍ରମାଣ ନାଇଁ ପାଇ। ହେଲେ ତାଙ୍କର ସ୍ୱାମୀ କହୁଛନ୍ ଯେ ତାର୍ ସାଙ୍ଗେ ଫେରାଲ ମାରିଥିବା ବୋଲି ଆମକୁ ଡାଉଟ୍ ହଉଛେ। ବେଲେ ଇମାନେ କୀର୍ତ୍ତନ ନା ଏନ୍ତା ଅଭଦ୍ରାମୀ ଶିକ୍ଷା ମାନ ଗ୍ରହଣ କରୁଛନ୍। ଲୋକକୁ ସେମାନେ ଭକ୍ତି ମାର୍ଗ ଥି ନେବେ ଆର୍ ସେମାନେ ନିଜେ ଏନ୍ତା କାମ ମାନ କରବେ। କୀର୍ତ୍ତନକେ ତ ଭଞ୍ଜେଇକିରି ଖାଇବାର ଲୋକ ଖାଇଲେ ନ ଆଜ୍ଞା। 100ଟାରୁ 99 ଲୋକ କୀର୍ତ୍ତନକେ ଭଞ୍ଜଉଛନ୍, ସେଥିରେ ପୁରୁଷ ହଉ, ମହିଳା ହଉ, ଯିଏ ହଉ। କୀର୍ତ୍ତନ ଯେନ୍ ପ୍ରକାର ହେବାର କଥା ସେ ପ୍ରକାର ନାଇଁ ହେବା, ଭକ୍ତି ନାଇଁ ହେବାର, ଚେହେରା ଦେଖା କୀର୍ତ୍ତନ ମାନ ଚାଲିଛେ। ଗୀତ ବି ଏନ୍ତା କାଟୁଛନ୍ ଯେ ଇଆଡ଼ୁ ସିଆଡ଼ୁ, ସିଆଡ଼ୁ ଇଆଡ଼ୁ କରି ଢୁକେଇ ଦଉଛନ୍। ତା ବୋଲି ନିଜର ଦେଖୁନ୍ ଛୁଆ, ଏନ୍ତା ଛୁଆକେ ଛାଡ଼ିକରି ଘରୁ ଫେରାଲ ମାରବାର କଥା କାଇଁ କହୁନ୍ ଆପଣମାନେ? ମାର ମମତା କାଣା ଏତେ ହେତା ଜିନିଷ ଯେ ସେ ନିଜର ଛୁଆକେ, 3, 4, 5 ବର୍ଷିଆ ଛୁଆକେ ଛାଡ଼ିକିରି ପଲେଇ ଯିବା?